ସେ ସରୁ ସରୁ ଛୋଟ ଛୋଟ କରିଦେ। ରଖିକି ପଚା ହେଇଗଲା। ଟିକେ ଗରମ ହେଇଥିଲା। ସବୁ ଅଲଗା ଅଲଗା କରି ରଖିଦବ ନା ସାଙ୍ଗରେ ରଖିଦବ?
ଛୁଇଁଟା ଅଲଗା ଭଜାଯିବ, ଗାଜର ବିଟ ସାଙ୍ଗରେ ଭଜାଯିବ, କୋବିଟା ଅଲଗା ଭଜାଯିବ। ଟିକେ ଟିକେ ହାଲକା ହାଲକା ଭଜାଯିବ ନା, ଠିକ ହେଇଯିବ ଘାଣ୍ଟି।
ହଁ, କଣ ଅଛି ବେ?
ପିଆଜ ଟିକେ ଥିଲା।
କୋଉଠୁ ଆସିବ ବାବା? ସେ ଚୁଲି ଭିତରେ କୋଉଠି ଅଛି ବାବା?
ଚୁଲି ଆଜି ଟିକେ।
ତୁ ଆଜି ମିକ୍ସଚର ଖାଇବୁ ନା ଭୈୟା?
ଦିଟା ବିଟି ଆଣୁଛନ୍ତି, ପଇସା ତ ବିଟିର ପଇସା ଆଣୁଛନ୍ତି। ଗୋଟେ ଆଣିଛନ୍ତି କଥା, ଗୋଟେ କଥା।
କେଜାଣି ପରିବା କିଲୋ ଯାହା।
ବିଟିର ପଇସା ପା କହିଲା ପୁଅ ସିଝା କରିଦେବୁ। ମୁଁ ପୁଅ ଖାଉନି, ସିଝା କରିବି କଣ? କାଲି ଟିକେ ସିଝେଇ ଦେବି, ଦେଇଦେବି। ବିଟିଟା କିନ୍ତୁ ଭଲ।
ଇହି, ତୁ ନାଳ ପକେଇଦେଲୁ ନା ବି ତା ଭିତରେ, ଆମେ ଖାଇବୁନୁ।
ଗାଜର କେତେଟା କାଟିଛୁ? ସେତିକି ହବ।
ଏତିକି।
ହଁ, ସେତିକି ଥାଉ।
କାଟି ସାରିଲା ପରେ ଦେଖାହବ କେତେ ହଉଛି କେତେ ହଉନି।
ଆଳୁ ପୁଣି କଟାଯିବ। ଖୁମା ଆଳୁଟା ତ ନାହିଁ ଆଉ, ଏଇ ଖୁମା ଆଳୁ, କଦଳୀ।
ହଁ, କୋଉଠି ରାତିରେ ଏଇନା କାଣ୍ଟିଛି ବାହାରେ।
ସାନ ଘରେ ଥିବ, ଆଜି କଦଳୀ କାଟିଥିଲା।
ସେ କ'ଣ କରୁଛ କି ନେଇକି? ତୁ ପାଣି ନେଇ ମୁଣ୍ଡରେ ମାରିଛୁ ନା? ଧନ, ଆମର ଆଜି କି ତରକାରୀ ହବ କହିଦେନି। କହିଦେ, କହ ଆମର ଆଜି ମିକ୍ସଚର ତରକାରୀ ହବ।
ଆଖିଟା ଖାଲି ମେଣ୍ଡଉଛି।
କହିଦେ ଏଇଟା, କହ ଏଇଟା ଛୁଇଁ ଆଉ ଏଇଟା ଗାଜର, ବିଟ୍, ଏଠି ଅଛି ଆମର କୋବି, କହିଦେନି। ଏ ଦୁଇଟା ଜହ୍ନି ଥାଉ, ଏ ଗୋଟେ ବାଇଗଣ। ଢାଳି ଦେଉନ ପାଣି ୟା ଭିତରେ।
କ'ଣ?
ଏ ପାଣିଟା।
ନା, ସେଟା ଢାଳିବି, ସେଟା ଥାଉ, ମୁଁ ପଛରେ ଧୋଇବା।
କଷି ଜହ୍ନି ଗୁଡ଼ା ପୁରା।
ବଡ଼ ବଡ଼ ଥାଉ, ଗୋଟେ ମିଳେଇଯିବ ନାଇଁ?
ହୁଁ, ସେ
ହୁଁ, ଦେଖି ମୁଣ୍ଡରେ ରହ।
ନାଳୁ, ତୁ କ'ଣ ହଉଛୁ? ତୋ ମୁଣ୍ଡଟା ଏମିତି ଟେନସନ୍ ହେଇଯାଉଛୁ ଲୋ ମା ଲୋ, ଢାଳି ଦେଲା ଲୋ ସବୁ। ଏଇ ଯା ଏଠୁ। ସେ ଗୋଟେ ବାଇଗଣ।
ଆଉ କ'ଣ କୋବି?
କାମ ହଉଯିବ ନାଳୁ।
ଆମେ କ'ଣ ତା ମସଲା ମସଲି ତ କିଛି ନାହିଁ, ପିଆଜ ରସୁଣ ଅଦା ଦେଇକି କଷିଦେବ, ସଇଲା, ମିକ୍ସଚର ହେଇଗଲା।
ହଁ, ଆଉ କୋଉଠି କ'ଣ ଏ ଅତି ଗୋଟେ ବେମୁଦିଆ, ହେଟ୍, ଏତେ ବେଫାଇଦିଆ ଟୋକା। ତାପରେ ଆଖିରେ କ'ଣ ହେଇଯାଇଛି?
ପକେଇଦେ, ଖୋଲିଦେବା ଗୋଟା ଗୋଟା, ବହୁତ ପାଣି।
ଫାଳ ପକେଇଦବା, ଫାଳ ରଖିଦବ। ହେଲେ କ'ଣ ଚୁଲି ଭିତରେ ଯାଇକି ଗୋଡ଼ ପୁରେଇ ଦେବୁ ନା କ'ଣ? ଏପଟେ ପୁଣି ହେଲା। ଖାଇବୁ ଏନେ ଧୁମଶିଳା ମାଡ଼ ଗୋଟେ। ଏତେ ବହକାଟି ନା ପାଣି ହବା ନାଇଁ, ତୁ ଏମିତି ହଉଛୁ? ଆଁ?
ବୁଲି ବୁଲିକା ବୁଲୁଛି।
କ'ଣ କହୁଛୁ? କିନ୍ତୁ ଅନେଇଛି ରାଗି।
ଲୋ ବାବା, ଗୋଟେ ପଡ଼ିଗଲା, ଟେକି ଦଉଛୁ।
ଆଉ କ'ଣ ଆଳୁ?
ହଁ।
ଆଳୁଟା କାଟିବ, ଅଲଗା ପାଣି ପକେଇକି ସବୁ ଅଲଗା ଅଲଗା। ଏଟା ହେଇ ପଲିଥିନରେ।
ହଉ, ଆମେ ଯାହା ଆଣିଛନ୍ତି ଆଉ କଣ ରୁଷିଆ ନା କ'ଣ? ହେଲା ଭିତରେ ଆଳୁ କାଟିଦିଅ। ସେଇଠି ପିଆଜକୁ ଢାଳିକି ଯାଇ ପଶିକି ଫେର ଜହ୍ନି ଭିତରେ ହାତ ପୁରେଇଲାଣି।
ରହ ତ କଥା, ଛୁଇଁଟାକୁ ନେଇଯାଇଥିଲି ଗୋଟେ, ଭାଙ୍ଗି ଦେଇକି ଦେଖିନି କ'ଣ କଲାଣି ମା। ଭାଗ। ଏଇଟା ଟିକେ ସିଝିଗଲେ ସେ ଆପେ ମେଜି ସିଝିବ। ଏଇଟା ଟିକେ ସିଝିଗଲେ ଏଇଟା ହାଲକା ହେଇଯିବ। ଘରେ ପାଣି ପିଇବୁ, ଚାଲ ଯା।
କି ପାଣି ପିଇଲୁ ବେ? କୋଉଠି? ତୁ ଏତେ ଜିନିଷ ଦେଲେ ଖେଳତେ ମନ ହେଲାନି, ନେଇକି ପିଟିଲୁ। କ'ଣ କହନି, ଏଇଠି ପାଣି ଓଭଲି ଆସିକି ମଝିରେ ପଶିଗଲୁ। ତୁ କ'ଣ ପକଉଛୁ? କ'ଣ ପିଆଜ ଚୋପା ସବୁ ଚୋପା ତୁ ପକେଇ ରୋଷେଇ କରିବୁ ନା?
ଏଇ।
ଏଇ ଏମୁଣ୍ଡି।
ଏଇ ହେଇ ବିଲେ, ଏଇ ଏଇ ଏଇ, ପଳେଇଲା ପଳେଇଲା।
ନେ ନେ, ତାକୁ ନେଇଯା, ନେଇଯା, ସାଙ୍ଗରେ ନେଇଯା, ନେଇଯା, ଯା ଯା, ବିଲେଇ ସାଙ୍ଗରେ ଯା।
ଲୁଣ ପକେଇଦବା ନା ଟିକେ?
ନା।
ଶୀଘ୍ର ସିଝିବ।
କଣ ଜାଣି ହବନି ତରକାରୀରେ କେତେ ଲୁଣ ପକେଇବ।
ହଁ, ଟିକେ ନାକୁ ପକେଇବା, ଟିକେ ସବୁ ଟିକେ ଟିକେ ପକେଇବା, ଅଳ୍ପ ଟିକେ ଖାଲି କଷିଲା ଚାଖିଦେବା ପୁଣି ଟିକେ ଚାଖିଦେବା କରିବ। ଅଳ୍ପ ଟିକେ ପକେଇବା।
ଦେଖ, ବିଟ୍ ଗାଜର ଆମର ସେ ପଡ଼ିଗଲାଣି ନା କଣ ହାଲ ତାର? କେତେ ନଙ୍ଗୁରା ହେଇଯିବ ଜୋବରାଟା ନାଇକି। ବିଟ୍ଟା କଲର୍ କରିଦେବ, ସବୁ ନାଲି ହେଇଯିବ। ଏ ମେଞ୍ଚେ ପରିବା ପଡ଼େ ବୋଲି କିଛି ଜଣା ପଡ଼େନି। ଏଟା କଣ ପାଣି ମାନେ କିଛି ଜଣା ପଡ଼େନି। ଲାଇଟ୍ ଦିଅ। ଆମର ଆଜି କି ତରକାରୀ ଉଦ୍ଧାର କହିଦେନି ବାବାକୁ।
କି ତରକାରୀ ବାବା? କି ତରକାରୀ? କି ତରକାରୀ? କି ତରକାରୀ?
ଏ ମାଡ଼ ତରକାରୀ ହଉଛି ନା?
କି ତରକାରୀ? ଗେଲ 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 ଗେଲ, ଏଇ ଏଇ।
ଗେଲ କରିଦେନି ବାବାକୁ। ଇଏ କଣ ବେ? ବେ ଗେଲ କରିଦଉନୁ। ଧୂଳ ବସି ସେ ପ୍ୟାଣ୍ଟକୁ କଣ କରିଛି? ଗେଲ କରିଦେ ନା ନେଇଯିମି, ସାଙ୍ଗେ ନେଇଯିମି। ଲୋ ବାବା, ଆପେ ଆପେ ଉଠି ପଡୁଛି ତମେ ନ ଉଠେଇଲା ବେଳକୁ। ଏଇ ଆଡ଼େ ନା। ଏ ତୁ ଗେଲ କରିବୁ ନା କରିବୁନି? ଗେଲ କର ବାବାକୁ।
ଆଉଥରେ, ଆଉଥରେ, ଆଉଥରେ।
ଏଟା ହେଲାନି, ହେଲାନି, ଆଉଥରେ ଆ ଆ।
ନା ମୋବାଇଲ ନା ନା, କିଛି ନୁହଁ, ଆ ଆ।
ଆ, ମୁଁ କିଛି କରିନି। ନା, ଏଇଠି ଏଇଠି ଗେଲ କର, ଏଇଠି, ଏଇ ବାବାକୁ, ବାବାକୁ। ଆସ ଆସ।
ତରକାରୀ ଜାଣିଛ ନା? ଆମର ଆଜି ମିକ୍ସଚର ତରକାରୀ, ମଣ୍ଡା ପିଠା, ଶୁଖିଲା ଶୁଖିଲା। ରାଉ ରାଉ ଯିଏ ହବ ଖାଇଲା ବେଳେ ତା ଧରିମି।
ହଁ, ସେତିକି।
କଣ କଣ କଣ?
ଛୁଆ ଆସି ବୁଢା ହେଲାଣି, ପାଟି ବାହାରିବନି। ତୋ ସାଙ୍ଗର ଛୁଆ କଥା କହିକି କଣ ହେଲେଣି ଏଇଲା।
ଏଇ ବାବା, ଗେଲ କରିଦେ ଟିକେ, ଗେଲ କରିଦେ।
ଆଇ, ମତେ କହ, ମତେ କହ, କଣ ହେଇଛି, କଣ ହେଇଛି? ଲାଇଟ୍ ବନ୍ଦ କର ତୁ ଆର।
ମୂତ୍ର ବସିବ ନାହିଁ। କଣ? ପଳେଇବା, ପଳେଇବା, ଏଠୁ ଆମେ ପଳେଇବା। ଚାଲେ, ନିଅ ବନାଳକୁ ନିଅ। ଏଇଠି ବାବା, ଜେଜେ କତିରେ ବ, ଜେଜେ କତିରେ ବ। ନା, ମୁଁ ନେବି ନାହିଁ, ଜେଜେ କତିକି ଯା।
ବାହାଘର ଆଗରୁ ତମ ବନ୍ଧୁ ଘରକୁ ଯିବାଟା ଜମା ଠିକ୍ ନୁହେଁ।
ଚଢ଼େଇ ଦେବା ପାଇଁ ତାକୁ। ସିଝିଗଲାଣି ତ ଅଧା ଅଧା।
ହଁ, ସିଝିଯାଉ, ସିଝିଗଲେ ସେ ପୋଡ଼ ପୋଡ଼ ହେଇଯାଇଥିବ, ସେଠୁ ଖାଲି କଷା ଯିବ। ଏଇଟା କଣ ଘାଣ୍ଟି ହବ ନା କଣ? ଆଉ ସିଝିଗଲା ସେଗୁଡ଼ା ଖାଲି ସିଝିଗଲା ପରିବାଟା।
ଖାଲି ଅଦା ରସୁଣ ନା?
ହଁ।
ଜଲ୍ଦି।
ହଁ, ଏତିକି ତ।
ଆମର କଣ କାମ କାର୍ଯ୍ୟ କରୁଛନ୍ତି ନା କଣ? ଘରେ ତ ଖାଇବ ନା। ଯୋଉ ତେଲ ଅଛି ଉପରେ ଗଡ଼ିବ।
ପାଗଳା ହେଇଗଲୁଣି, ପାଗଳା ହେଇଗଲୁଣି।
ବାପା, ଇନଭର୍ଟରଟା ଦିଅ। ହଁ, ହେତିକି ତେଲରେ ହେଇଯିବ। ଛୁଇଁଟା ଖାଲି ଟିକେ ହାଲକା ଭଜା ହବ, ଟିକେ ଲୁଣ। ଆମର ବର୍ତ୍ତମାନ ଛୁଇଁ ଭଜା ଚାଲିଛି। କୋବି ଆଉ ଗାଜର ଆଉ ଆଳୁ ଭଜା ସରିଲାଣି। ସେପଟେ ଫୁଲକୋବି ଅଛି, ତଳେ ଜହ୍ନି, ବାଇଗଣ, ଆଉ ଏଠି ପିଆଜ କଟା ହେଇକି ଅଛି। ମସଲା ବଟା ହେଇନି, ହବ। ମୁଁ ଆପଣମାନଙ୍କୁ ଦେଖେଇବି। ଛୁଇଁ ଆମର ଅଧା ଭଜା ହେଇଗଲାଣି, ତ ଆଉ ଟିକେ ଭଜା ହେବ। ତାପରେ ଖୋଲିଦେବି ଛୁଇଁକି, କୋବି ପକେଇବି। ଚୁଲିରେ ଯେଉଁ ଗରମ ହେଉଛି, ଛୁଇଁ ଏଠି ଭାଜିକି ଖୋଲିକି ରଖିଦେଇଛି। ଏଠି କୋବି ପକେଇଛି।
କଲେ ପୁଣି ସିଝିଗଲାଣି। ଲାଗିଲାଣି ଯେ। ଇସ୍, ଟିକେ ଧୋଇଦବା।
ସାଙ୍ଗେ ସାଙ୍ଗେ ହେଇଯିବ। ଜହ୍ନି ବାଇଗଣର ପାଣି ବାହାରିବ।
କୋବିରେ ଲୁଣ ପକେଇଥିଲୁ?
ହଁ।
ହାଲକା ଭାଜିଲେ ହେଇଯିବ। ପୋଡ଼ ପୋଡ଼ ନ କରିଦେଇଥିଲି। କରିବା ନା।
କ'ଣ ହେଉଛି ଗୋଟେ କୁକୁର ଛୁଆ ସମାନ। ତେଜପତ୍ର ନାହିଁ?
କାଇଁ ତେଜପତ୍ର?
ଯାହା ସେୟା ପକେଇଥା। ଧରିକି ନଦୀ ପକେଇଥାନ୍ତ।
ଆଉ ଦେଖିବୁ କଣ ହଉଛି। ଏଇ ଦେଖ, ଏଇ ଦେଖ। ଶୁଣିଲୁ? ଏଇ ଦେଖ।
ଆମର ବର୍ତ୍ତମାନ ପିଆଜ ପଡ଼ିସାରିଛି। ତ ବିଲାତି କିଲୋ 100 ଟଙ୍କା ହେଇଯାଇଥିବାରୁ ବିଲାତି ଗୋଟେ ଟିକି ବିଲାତିରେ ପକେଇଛୁ। ସେପଟେ ତ ପରିବା ଛଣା ହେଇକି ଅଛି, ମସଲା ତ ବହୁତ। ଚୁଲିରେ ରୋଷେଇ କରିବା ବହୁତ ଗରମ ହେଲାଣି, ଟିକେ ଶୀଘ୍ର ମୁଁ ସରିଗଲେ ପଳେଇମି। ଧୂଆଁ ହେଉଛି, ଏଟା ଜଳୁନି। ତୁ ରୋଷେଇ କରିବୁ ନା ନାଲୁଆ? ତୁ ରୋଷେଇ କରିବୁ ନା? ହଁ, ରୋଷେଇ କରୁଛି।
ର ର ର, ଚେମିଟି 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 ମି ମି ଜଳି ଜଳି ଚେମିଟି ଗଲା।
ଲଙ୍କାଗୁଣ୍ଡ ହଲେଇବୁ ନାଳ ତୋ ଉପରେ ପଡ଼ିବ।
ସେଠି ହୁ, ସେଠି ହୁ।
କରେଇ ନଉଟି ପଡ଼ିବ, କଡ଼ା ଫୁଣି ନଉଟି ପଡ଼ିବ।
ଅଛି ଏଟା କାଟଲା ଦେଇଛୁ ଏଠି, ମୁଁ କହୁଛି। କାଟିଛି ତ। ଦେ ଦେ। କିଲୋ।
ବହୁତ ତାତିଗଲା।
କୋଉଟା ଦେଖିଗଲା ନା? ହଁ, ସେପଟୁ ବାମ୍ଫ ଆଇଲା। କଲର ଦେଖାଗଲାଣି ତାର। ପସନ୍ଦ କଲର ହେଇଯିବ। ହାଇ। ସେଠି ହୁଁ ନା।
ଆଖିଟା ପୋଡ଼ିବ, ଜାଣିବୁ ସେତେବେଳେ ମଜାଟା କ'ଣ।
ସେଟା ହୁ ବା। କେତେ ବହକା ହେଲୁଣି କିରେ? ମୁହଁକୁ ମୁହଁକୁ ଛେଚିଦେବି।
ଦିଦି ଆସିବେ।
ଚୁଲି ତ ଏଥର ଜଳିଲା, ମୁଁ ନିଭିବ ନିଭି ଯାଉଛି, ଜଳିନେ ଜଳୁଛି।
କଲର ଦେଖାଯିବ ନୁହେଁ। ପାଟି ବାଡ଼େ ନେଇଯିବ ନୁହେଁ।
ହୁଁ।
ବଢ଼ି ପକେଇଲେ ପିଇଯିବ, ଅଳ୍ପ ବଢ଼ି ପକେଇବ।
ଖାଲି ଅଳ୍ପ ପକେଇବ।
ହଁ, ଏଟା ଅଳ୍ପ ପଡ଼ିବ, ଏଟା ମେଞ୍ଚେ ପକେଇବ ନା ରଖିଦେମି ଭଜା ନା। ପାଣି ଦେଲେ ଆପେ କଷିକି ଯିବନି।
ଜହ୍ନି ତ ସିଝିନି, ଅଳ୍ପ ଭାଜି ଖୋଲା ହେଇଥିଲା।
ପାଣି ଦେଲେ ସିଝିବନି।
ଲୋ, ସବୁ ଢାଳି ଦେଇକି ଆସିକି ଏଠି କଣ ହେଲା ଲୋ? ହଁ, ଏଠି ତ।
ନହେଲେ ଆଉ ଟିକେ ଦିଏ। ସିଝିବ, ପିଇଯିବ। ସବୁ ପାଣି ଦିଆହେଲାଣି, ସେତିକିରେ ହେଇଯିବ। ଗୋଟା ପକେଇଦେଲେ ସେ ଫୁଟିବ, ମରିକି ଘାଣ୍ଟି ହେଇଯିବ, ହେଇଯିବ।
ଉଠୁନି ଆଳୁ ତ ବସ୍ତା, ମୁଁ ଟିକେ ପବନ ଖାଇକି ଆସ। ଦେଖନ୍ତୁ, ଦେଖନ୍ତୁ ସେ କେମିତି ସୁନ୍ଦର ଦେଖାଯାଉଛି ଆମ ତରକାରୀଟି। ଆମର ମିକ୍ସ ଭେଜ୍ ହେଇସାରିଛି। ଏଠି ପାମ୍ପଡ଼ ଆସିକି ଅଛି, ହେଇନାହିଁ, ହବ। କ୍ଷୀର ବସା ହେଇଛି, କ୍ଷୀର ହେଇସାରିଲା ପରେ। ଆମର ବର୍ତ୍ତମାନ ରୋଷେଇ ସରିଗଲାଣି। ମୁଁ ଆସିକି ଟିକେ ବସିଛି ଦୁଇଟା ଫ୍ୟାନ୍ ଦେଇକି। ଏଠି ଗୋଟେ, ଏଠି ଗୋଟେ ଚୁଲିରେ ରୋଷେଇ ହେଉଛି, ବହୁତ ଗରମ ହେଉଛି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ରୋଷେଇ କରିବା ପାଇଁ, ତ ଝାଳରେ ତ ପୁରା ଓଦା ହେଇଯାଇଛି। ତ ଆମେ ଖାଇକି କହିବୁ ଆମର ମିକ୍ସ ଭେଜ୍ କେମିତି ହେଇଛି। ଆଉ ପରେ ଖାଇଲା ବେଳେ ଦେଖେଇବୁ ଆମେ। ଚାଲୁନ ଖାଇବା।